ଟାଙ୍ଗୀର ପ୍ରସିଦ୍ଧ ଶୈବପୀଠରେ ଭାଗ୍ୟର ଲେଖକ କାଳିଆ ଠାକୁର ପୁସ୍ତକ ଉନ୍ମୋଚିତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଥିବା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବିଲ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସୁପ୍ରଶାସକ ତଥା ବରିଷ୍ଠ ଆଇନଜୀବୀ ଓ ସୁଲେଖକ ଏବଂ କବି ଭାରତଭୂଷଣ ଜଗଦେବଙ୍କ ଦ୍ୱାରା ରଚିତ ତୃତୀୟ ସଂସ୍କରଣ ଭାଗ୍ୟର ଲେଖକ କାଳିଆ ଠାକୁର ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୱାନ, ପଣ୍ଡିତ, ବୁଦ୍ଧିଜୀବୀ, ସମାଜସେବୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଦୁଇଟି ପୁସ୍ତକ ଉନ୍ମୋଚନ କରି ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବା ପରେ ଶ୍ରୀ ଜଗଦେବଙ୍କ ମନ ଭିତରେ ପୁନର୍ବାର ଆଉ ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହେବା ପରେ ସେ ତୃତୀୟ ପୁସ୍ତକର ପ୍ରକାଶକ ହୋଇଛନ୍ତି। ଶ୍ରୀ ଜଗଦେବ ନିଜର ପ୍ରତିକ୍ରିୟା ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ତୃତୀୟ ସଂସ୍କରଣର ପୁସ୍ତକକୁ ଉନ୍ମୋଚନ କରି ଆଜି ବହୁତ ଆନନ୍ଦ ଅନୁଭବ କରୁଛି ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମରେ ଶ୍ରୀ ଜଗଦେବଙ୍କର ପୈତୃକ ତଥା ଜନ୍ମମାଟିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବିଲ ବାଲୁଙ୍କେଶ୍ୱର ଦେବପୀଠରେ ବିଶ୍ୱର କଲ୍ୟାଣ ନିମିତ୍ତ ବିଶ୍ୱଶାନ୍ତି ଯଜ୍ଞ କରିଥିଲେ। ଟାଙ୍ଗୀ ଅଞ୍ଚଳର ଠାକୁର ରାଜା ଭାବେ ପରିଚିତ ଭାରତ ଭୂଷଣ ଜଗଦେବଙ୍କର ଏଭଳି ଆଧ୍ୟାତ୍ମିକ ବିଚାରଧାରା ଏବଂ ସମସ୍ତ ଜନସାଧାରଣମାନଙ୍କୁ ଆଧ୍ୟାତ୍ମିକ ପରିବେଶକୁ ଆକର୍ଷିତ କରିବା ପ୍ରୟାସକୁ ନେଇ ବୁଦ୍ଧିଜୀବୀ, ସମାଜସେବୀ ଓ ଯୁବଗୋଷ୍ଠୀମାନେ ସାଧୁବାଦ ଜଣାଇଥିଲେ।
କଦାଚିତ କାଳିନ୍ଦୀ ତଟ ସଙ୍ଗୀତ କରବ ମୁଦାଭିରି ନାରୀବଦନ କମଳା ସ୍ୱାଦ ମଧୁପ ରମାସୁ ବ୍ରହ୍ମା ସୁରପତି ଗଣେଶ ଆଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ସେଇ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା କୃପାରୁ ମୁଁ ଠିକ୍ ଗୋଟିଏ ବର୍ଷ ତଳେ ଯେଉଁ ସତ୍ର ସନ୍ଧାନ ପାଇଥିଲି, ତାଙ୍କରି ଆଶୀର୍ବାଦରୁ ମୋର ଏଇଟା ତୃତୀୟ ସଂକଳନ। ପ୍ରଥମ ସଂକଳନ ଆପଣ ଜାଣିଛନ୍ତି, ଗୁଣ୍ଡିଚା ଯେତେବେଳେ ହେଇଥିଲା ସେ ସମୟରେ ଜଗନ୍ନାଥଙ୍କ ମନ୍ଦିରରେ ମୋର ତୁମେ କାହାର ପୁସ୍ତକଟି ପ୍ରକାଶିତ ହୋଇଥିଲା। ଦ୍ୱିତୀୟ ପୁସ୍ତକଟି ଆମ ଗ୍ରାମଦେବୀ କାରୁଣିକ ପାଠରେ ଯେ ଜଗନ୍ନାଥମୟ ଜଗତରେ ପ୍ରକାଶିତ ହୋଇଥିଲା। ଏବଂ ଇଚ୍ଛା କରିଥିଲି ଯେ ମୋର ଯିଏକି ଆଦିଦେବ ସ୍ୱୟଂ ବିଲ ବାଲୁଙ୍କେଶ୍ୱର, ତାଙ୍କ ପାଖରେ ମୋର ବାର୍ଷିକ ଉତ୍ସବ ମୁଁ ଆଜି 23 ବର୍ଷ ହେଲା କରି ଆସୁଛି। ଏବଂ ତାରି ଭିତରେ ମୁଁ କହିଲି, ମୁଁ ଆଜି ଇଚ୍ଛା କରିଥିଲି 2 ମାସ ତଳେ ଯେ ଏ ବହିଟି ପ୍ରକାଶିତ କରିବି ସେଇ ଦୋଳ ପୂର୍ଣ୍ଣିମା ତିଥିରେ। ଯାହା ହଉ, ସେଇ କରୁଣା ଆମ ସେଇ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ କୃପାରୁ ମୋ କଣ୍ଠ ସେ ବିଜୟ ହେଲେ। ମୁଁ ଏ ଭିତରେ 150 ଗୀତ ଲେଖି ସାରିଲିଣି ଭଜନ, ଆପଣ ଜାଣିଥିବେ। ଏଇ ଯେଉଁ ଭାଗ୍ୟର ଲେଖକ ମୋ କଳା କାଳିଆ ଠାକୁର, ଏଇ ବହିଟି ସେ ଠାକୁରଙ୍କ ପ୍ରେରଣା, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଲେଖିଛି। ଆପଣମାନେ ଗୀତଟି ବହିଟି ଶୁଣିବେ, ପଢ଼ିବେ, ଦେଖିବେ। ସବୁ ଗୀତ ଗୁଡ଼ିକ ତାଙ୍କୁ ସମର୍ପିତ ଦେବାଦେବୀଙ୍କ ପାଇଁ। ଯିଏ ହର ସେ ହରି, ତାଙ୍କରି ପାଇଁ ଲେଖା ହେଇଛି। ମୁଁ ଯେତେବେଳେ ଓଡ଼ିଶା ପ୍ରଶାସନ ମୋ ଅବସର ନେଲି, ତାପରେ ପରେ ମୁଁ ଭାବିନଥିଲି ଯେ ଏ ଗୀତ ଭଜନ ଲେଖିବି ବୋଲି, କିନ୍ତୁ ତାଙ୍କର ଆଶୀର୍ବାଦ ଏମିତି ହେଲା, ମୁଁ ରାତିରେ ଶୋଇପାରେନି କି ଗୀତ ନ ଲେଖି ରହିପାରେନି।